ଆତ୍ମବିଶ୍ୱାସବିହୀନ ବ୍ୟାଟିଂ ଏବଂ ଆରମ୍ଭରୁ ଜବରଦସ୍ତ ସଫଳତା ସତ୍ତ୍ୱେ ପରବର୍ତ୍ତୀ ସମୟରେ ଦୁର୍ବଳ ବୋଲିଂ ଭାରତୀୟ କ୍ରିକେଟ ଦଳ ପାଇଁ କାଳ ପାଲଟିଛି। ଲିଗ୍ ପର୍ଯ୍ୟାୟର ଚାରିଟିରୁ ଚାରିଟି ମ୍ୟାଚ୍ ଜିତିଥିବା ଭାରତ ଏଥିପାଇଁ ସୁପର 8ର ପ୍ରଥମ ମୁକାବିଲାରେ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ଭାବେ 76 ରନ୍ରେ ହାରିଯାଇଛି। ବଡ଼ ପରାଜୟ ପରେ ଦଳ ସୁପର 8ରେ ଟିମ୍ ଇଣ୍ଡିଆର ପଏଣ୍ଟ ଘର ଖାଲି ଥିଲାବେଳେ ରନ୍ ରେଟ୍ ବିଯୁକ୍ତ 3.8କୁ ଚାଲିଯାଇଛି। ଫଳରେ ସେମିଫାଇନାଲ ପ୍ରବେଶ ଦୃଷ୍ଟିରୁ ଶେଷ ଦୁଇ ମ୍ୟାଚ୍ ଆୟୋଜକ ଦଳ ପାଇଁ କର ବା ମର ସଦୃଶ ହୋଇଛି। ମାତ୍ର 20 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଦକ୍ଷିଣ ଆଫ୍ରିକାକୁ ବଡ଼ ସ୍କୋର କରିବାର ସୁଯୋଗ ଦେଇଥିଲେ ଭାରତୀୟ ବୋଲର। ସେଭଳି ବ୍ୟାଟ୍ସମ୍ୟାନ୍ମାନେ ଅତ୍ୟନ୍ତ ନୈରାଶଜନକ ବ୍ୟାଟିଂ କରିଥିଲେ। ଅଭିଷେକ ଶର୍ମା ଚୌକା ମାରି ଚଳିତ ବିଶ୍ୱକପ୍ର ପ୍ରଥମ ରନ୍ ଅର୍ଜନ କରିଥିଲେ। ତେବେ ତାଙ୍କ ପାଳି ମାତ୍ର 15 ରନ୍ରେ ସମାପ୍ତ ହୋଇଯାଇଥିଲା। ଶିବମ ଦୁବେଙ୍କ ଛଡ଼ା ଅନ୍ୟ କୌଣସି ବ୍ୟାଟର ଦକ୍ଷିଣ ଆଫ୍ରିକାର ଯୋଜନାବଦ୍ଧ ବୋଲିଂର ସମ୍ମୁଖୀନ ହୋଇପାରିନଥିଲେ। ଫଳରେ ଦଳ କେବଳ 111 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।